ବୌଦ୍ଧ ବ୍ଲକ ବଘିଆପଡ଼ା ଗ୍ରାମ ପଞ୍ଚାୟତ ନୂଆପାଲି ନିକଟରେ ଥିବା ସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନରେ ଛାତ୍ର ଅସନ୍ତୋଷ ଦେଖାଦେଇଛି। ଶିଳ୍ପ ତାଲିମ ପ୍ରତିଷ୍ଠାନର ଅଧ୍ୟକ୍ଷ ଛାତ୍ରଛାତ୍ରୀମାନଙ୍କ ବିଭିନ୍ନ ସମସ୍ୟାକୁ ସମାଧାନ କରିବା ପରିବର୍ତ୍ତେ ସେମାନଙ୍କୁ ଧମକ ଚମକ ଦେବା ଓ ଅଶାଳୀନ ଭାଷା ବ୍ୟବହାର କରିବା ପ୍ରତିବାଦରେ ଆଜି ସକାଳୁ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଛାତ୍ରାବାସରେ ରହୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ପାନୀୟ ଜଳ, ତାତିରୁ ତ୍ରାହି ପାଇଁ କୁଲର ବ୍ୟବସ୍ଥା ଓ ଅନ୍ୟାନ୍ୟ ଅବ୍ୟବସ୍ଥାର ଦୂରୀକରଣ ସକାଶେ ଗତକାଲି ଅଧ୍ୟକ୍ଷଙ୍କୁ ଭେଟି ଦାବି କରିଥିଲେ। ଅଧ୍ୟକ୍ଷ ଛାତ୍ରଛାତ୍ରୀମାନଙ୍କ ଅଭିଯୋଗ ଶୁଣିବା ପରିବର୍ତ୍ତେ ସେମାନଙ୍କୁ ତାଚ୍ଛଲ୍ୟ କରି ମନ୍ତବ୍ୟ ଦେଇଥିଲେ। ଏଥିରେ ପିଲାମାନେ ଅପମାନ ଅନୁଭବ କରିବା ସହ ଆଜି ସକାଳୁ ଅଧ୍ୟକ୍ଷଙ୍କୁ ଘେରାଉ କରିଥିବା ଜଣାପଡ଼ିଛି। ବୌଦ୍ଧ ସହରଠାରୁ ବଘିଆପଡ଼ା ରାସ୍ତାର ନୂଆପାଲିଠାରେ ଥିବା ନୂତନ କୋଠାକୁ ଜିଲ୍ଲା ଶିଳ୍ପ ତାଲିମ କେନ୍ଦ୍ର ସ୍ଥାନାନ୍ତର ପରେ ଅନେକ ଅବ୍ୟବସ୍ଥା ଦେଖାଦେଇଛି। ଗମନାଗମନର ସୁବିଧା ନଥିବାରୁ ଅନେକ ଛାତ୍ରଛାତ୍ରୀ ଛାତ୍ରାବାସରେ ରହୁଥିବା ବେଳେ ଭିତ୍ତିଭୂମି ଅଭାବରୁ ସେମାନେ ହଇରାଣ ହେଉଥିବା ଅଭିଯୋଗ ହୋଇଆସୁଛି। ତେବେ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଅଧ୍ୟକ୍ଷ।
ଜଣେ ସାର୍ ଅଛନ୍ତି, ତାଙ୍କ ନାଁ ଅନିଲ କୁମାର ବୋଲିକିନା। ସେ ମାନେ ଟାଟା କମ୍ପାନୀରୁ ଆସିଛନ୍ତି। କାରଣ ମାନେ ସବୁବେଳେ ସାର୍ ମିସବିହେଭ୍ କରୁଛନ୍ତି ସବୁବେଳେ, ସବୁ ଟାଇମ୍ରେ। ଆଉ ବାପା କଲ୍ କରୁଛନ୍ତି, ମାନେ ସବୁ କଥାରେ ଡରାଉଛନ୍ତି, ପଇସା ମାଗୁଛନ୍ତି। ରୋବୋଟିକ୍ସ ପାଇଁ 2000 ଟଙ୍କା ଯେଉଁଟା, ସେଇଟା କହୁଛନ୍ତି 5000 ଦେବୁ, ଏମିତି ସବୁ କହୁଛନ୍ତି। ମୁଁ ସାର୍ ଜଣେ ବି ନାହିଁ ପିଲା, ସବୁ ପିଲାମାନେ ବି କହୁଛନ୍ତି। ମୁଁ ଏକା କହୁନି, ସବୁ ପିଲାମାନେ, ଫିଟରର ପିଲାମାନେ, ଇଲେକ୍ଟ୍ରିସିଆନ୍ ପିଲାମାନେ ସମସ୍ତେ ବି କହୁଛନ୍ତି। ମାନେ ସେ ସବୁ ମାନେ ପଢ଼ା ହେବ ନାହିଁ, ହଟା ହେବ ବାଧ୍ୟ, ଏମିତି ସବୁ କହୁଛନ୍ତି ପିଲାମାନେ।
ଗଭର୍ଣ୍ଣମେଣ୍ଟ ଆଇଟିଆଇ ବୌଦ୍ଧରେ ପଢ଼ୁଛେ। ଆମେ ଯେତେବେଳେ ପ୍ରିନ୍ସିପାଲ୍କେ ଦୁଇଥର ହେଲା କମ୍ପ୍ଲେନ୍ ଦେଇଗଲୁ, ସେତେବେଳେ ଆମର କିଛି କମ୍ପ୍ଲେନ୍ ରେସ୍ପଣ୍ଡ ନାଇଁ କରବାର୍, ଆମର କଥା କିଛି ନାଇଁ ବୁଝବାର୍ ସେମାନେ। ଆଉ ଆମର ହଷ୍ଟେଲ 9 ମାସ ଛାଡ଼ଟା ପଇସା ଆସିଛି, ସେ ପଇସା ଲାଗି ବି ଆମେ କାଲି ଗଲୁ, ସେ ପଇସା ବି ନାଇଁ ଦେବାର୍ ଆମକୁ। ଏଥର ନେଇଛୁ ସେଥିଲାଗି। ଆଉ ପାଣିର ସୁବିଧା ତ ଟୋଟାଲି ନାଇଁ କିଛି। ଆମେ ବାହାରକେ ଗାଧୋଇବା ଲାଗି ଯାଉଛୁ। ସେଥିଲାଗି କିଛି ହେଇଗଲେ ପ୍ରିନ୍ସିପାଲ୍ ଦାୟୀ। ଆଉ ଯଦି ଆମର କିଛି ରେସ୍ପଣ୍ଡ ନାଇଁ ଦେବାର୍, ମାନେ ପ୍ରିନ୍ସିପାଲ୍କେ ଆମେ ବାହାର କରବାର୍ ଲାଗି ଚାହୁଁଛୁ ଆଉ ଇନଷ୍ଟିଚ୍ୟୁଟ୍ ବନ୍ଦ ହେବା।
ତାଙ୍କର ମୁଖ୍ୟ ଦାବି ହେଉଛି ପିଇବା ପାଣି, ପିଇବା ପାଣି ଆଉ ଗାଧୋଇବା ପାଣି, ଯେଉଁଟାକି ଆକ୍ଚୁଆଲି ଆମର ଏଠି ବୋରୱେଲ୍ ଗୁଡ଼ାକ ଫେଲୁଅର୍ ଅଛି, ପାଣି ଆସୁନି। ଆମେ ସାଲୁଙ୍କିରୁ ପାଣି ଆସୁଛୁ, କିନ୍ତୁ ଏବେ ଆମେ କାଲି ଜାଣିଲୁ ଯେ ସାଲୁଙ୍କିରୁ ବି ପାଣି ଆପଣଙ୍କ ସଫିସିଏଣ୍ଟ ହେଉନି। ତ RWS unit ରଖାହେଇଛି। ପୁଣି ଯେଉଁଠି ଝର ଅଛି, ସେଥିରୁ ଆଉ ଥରେ
ଆଉ ଅଲଗା ସମସ୍ୟା କିଛି?
ଆଉ ଅଲଗା ସମସ୍ୟା ଆପଣଙ୍କର ଯେଉଁଟା ପିଲାଙ୍କର ମାଇନର ସମସ୍ୟା ଅଛି, ଯେମିତି ଆପଣଙ୍କର ପ୍ଲେଗ୍ରାଉଣ୍ଡ। ପ୍ଲେଗ୍ରାଉଣ୍ଡ ପାଇଁ ଆମେ ଅଲରେଡ଼ି ଆର୍ଆଇଙ୍କ ସାଙ୍ଗେ କଥା ହେଇଛୁ। 5 ଏକର ଜାଗା ଆମକୁ ଦିଆଯାଇଛି। ଡିମାର୍କେସନ୍ କଲା ପରେ ତାକୁ କ୍ଲିନ୍ କରି ପିଲାଙ୍କୁ ଦିଆହେବ ଖେଳିବା ପାଇଁ।
ଆଉ ଅଲଗା?
ଆଉ ବାକି ରହିଲା ଆପଣଙ୍କର ଫିଟର ରିଲେଟେଡ୍, ସେମାନେ ଯେଉଁ ପ୍ରାକ୍ଟିକାଲ କଥା କହୁଛନ୍ତି ସେମାନେ, ସେଇଟା ଆକ୍ଚୁଆଲି ପଛେଇ ଯାଇଛି। କାରଣ ହେଉଛି ଆମର ଯେହେତୁ ସିଫ୍ଟ କଲୁ, ଆମେ ପୁରା ଇନଷ୍ଟଲେସନ୍ କରିନୁ, ଇନଷ୍ଟଲେସନ୍ ଚାଲିଛି। ଥ୍ରୀ ଫେଜ୍ କରେଣ୍ଟ ବି ନଥିଲା ଆମର। ଥ୍ରୀ ଫେଜ୍ କରେଣ୍ଟ ଏପ୍ରିଲ ମାସରେ ଲାଗିଲା। ଥ୍ରୀ ଫେଜ୍ କରେଣ୍ଟ ଆଉ ଇନଷ୍ଟଲେସନ୍ ସରିଲା ପରେ ତାଙ୍କର ଯେତିକି ପ୍ରାକ୍ଟିକାଲ ଗୁଡ଼ା ଅଛି, ଯେଉଁଟାକି ଇକ୍ୱିପମେଣ୍ଟ ବେସ୍ ଗୁଡ଼ାକ, ସେଗୁଡ଼ା କରାହେବ। ବାକି ରେଷ୍ଟ ପ୍ରାକ୍ଟିକାଲ ଗୁଡ଼ାକ ଯାହା ପେଣ୍ଡିଂ ଅଛି, ଆମେ ତାକୁ ରିଭ୍ୟୁ କରି ତାକୁ କରିବୁ।
ସାର୍, ପିଲାଙ୍କର ଦୁର୍ବ୍ୟବହାର କରୁଛନ୍ତି ବୋଲି?
ନାଇଁ, ଦୁର୍ବ୍ୟବହାର କିଛି କାହାକୁ କରାହେଇନି। କୌଣସି ପିଲାକୁ ଖରାପ ଭାଷା ୟୁଜ୍ କରାହେଇନି, କିନ୍ତୁ ତାଗିଦ କରାହେଇଛି ଯେଉଁମାନେ ଲେଟ୍ରେ ଆସୁଛନ୍ତି, ହଷ୍ଟେଲରେ ରହିକି ଆସୁନାହାନ୍ତି। ମୁଁ ତ ଏକ୍ସପେକ୍ଟ କରି ସେମାନେ ଆସିବେ ନା। 6ଟା ବେଳୁ କ୍ଲାସ୍ ଷ୍ଟାର୍ଟ ହେବା କଥା, ଆମେ କିନ୍ତୁ ମର୍ଣ୍ଣିଂ ଆସେମ୍ବଲି 6:40ରେ କରୁଛୁ। ତା ଭିତରେ ବାହାରିକି ଆସିବେ ସେମାନେ। ଯଦି ନ ଆସିଲେ, ଡିସିପ୍ଲିନ୍ ଯଦି ରହିଲାନି, ତ ଅଲ୍ଟିମେଟଲି ସେମାନେ କୌଣସି କମ୍ପାନୀରେ ଚାକିରି ପାଇବେନି। ଯଦି ଚାକିରି ପାଇଲେ ବି ଚାକିରିରେ ସର୍ଭାଇଭ୍ କରିବେନି। ତ ପିଲାଙ୍କ ଭବିଷ୍ୟତ ପାଇଁ ତ ଷ୍ଟ୍ରିକ୍ଟ ହେବାକୁ ପଡ଼ିବ।
ବୌଦ୍ଧରୁ କାବ୍ୟବ୍ରତ ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।